ବିଜେଡି ଟଙ୍କା ଦେଣନେଣକୁ ନେଇ ରାଜନୈତିକ ଝଡ଼। ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନୋଟିସ୍ ପରେ ବିରୋଧୀଙ୍କ ଆକ୍ରମଣ। ବିଜେଡି କହିଲା ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଗୋଟିଏ ପଟେ ଡ୍ରାଗନ ସେନା, ଆରପଟେ ଛକି ବସିଛି ପାକିସ୍ତାନ। ହେଲେ ଯୁଦ୍ଧ ପାଇଁ ଭାରତ ପାଖରେ ନାହିଁ ଗୋଳା ବାରୁଦ। ସିଏଜିର ଚାଞ୍ଚଲ୍ୟକର ରିପୋର୍ଟ, 10 ଦିନରେ ଶେଷ ହୋଇଯିବ ଶକ୍ତି। ଅଗଷ୍ଟରେ କ୍ରାନ୍ତି ଆଣିବେ ଓଡ଼ିଶା ବ୍ୟବସାୟୀ। ଚାଇନା ସାମଗ୍ରୀ ନ ଆଣିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଯୋଗାଣ ମନ୍ତ୍ରୀ କହିଲେ ବ୍ୟକ୍ତିଗତ ଭାବେ ଖୁସି। ଓସ୍କାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ହାତରେ ଅଲିଉଡ କଳାକାରଙ୍କ ଫଟୋ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଆଗରେ ଗୁଜରାଟ ଜମାକାରୀଙ୍କ ବିକ୍ଷୋଭ। ଟଙ୍କା ଜମା ପାଇଁ ପ୍ରବର୍ତ୍ତାଇଥିବା କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଧନୀ ହାତରେ ବନ୍ଧା ପଡ଼ିଛି ଗରିବ ଯୋଜନା। ସରକାରୀ ଚାକିରିଆ ଓ ଜନପ୍ରତିନିଧି ହାତଉଛନ୍ତି ସରକାରୀ ଘର। ପଦ ଓ କ୍ଷମତା ପାଇଁ ଉପହାର ମିଳୁଛି ଇନ୍ଦିରା ଆବାସ। ଜମିଜମା ବିବାଦରୁ ରକ୍ତାକ୍ତ ସଂଘର୍ଷ। ଜୟପୁରରେ ଗଡ଼ିଲା ଦୁଇ ମୁଣ୍ଡ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗାଁ ଲୋକଙ୍କ ସମୂହ ଆକ୍ରମଣରେ ଗୋଟିଏ ପରିବାର ଲହୁଲୁହାଣ। ଏକତରଫା ପ୍ରେମ କରି ନାବାଳିକା ବେକରେ ଛୁରୀ ମାରିଲା ପ୍ରେମିକ। ଯୁବକକୁ ଗଛରେ ବାନ୍ଧି ପିଟିଲେ ଝିଅର ପରିବାର। ରୋମିଓକୁ ପଠାଇଲେ ଜେଲ୍। ଏବଂ ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶା ପାଇଁ ବିପଦ ଆଣୁଛି ଘୂର୍ଣ୍ଣିବଳୟ। 2 ଦିନ ଭିତରେ ନେବ ଲଘୁଚାପର ରୂପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବିଜେଡି ଟଙ୍କା କାରବାରକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ସୁବାସ ମହାପାତ୍ରଙ୍କ ଆବେଦନର ଆଧାରରେ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନୋଟିସ୍ ପରେ ଷଣ୍ଢୁଆସି ଆକ୍ରମଣ କଲେ ବିରୋଧୀ। ପାର୍ଟି ଦେଇଥିବା ଟଙ୍କା ଓ ପ୍ରାର୍ଥୀ ଖର୍ଚ୍ଚ କରିଥିବା ଟଙ୍କାରେ ଅସଙ୍ଗତିକୁ ନେଇ ଉଠାଇଲେ ପ୍ରଶ୍ନ। ଏପରିକି ବେନାମୀ ଆକାଉଣ୍ଟରୁ ବିଜେଡି ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ନିର୍ବାଚନୀ ପାଣ୍ଠି ବାବଦରେ ସମସ୍ତ ତଥ୍ୟ ନିର୍ବାଚନ କମିଶନ ଓ ଆୟକର ବିଭାଗ ନିକଟରେ ଥିବା ଦଳ ସ୍ପଷ୍ଟ କରିଛି।
ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ, ଗଣମାଧ୍ୟମରେ ଚର୍ଚ୍ଚା, ରାଜ୍ୟ ରାଜନୀତି ସରଗରମ। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗ ପହଞ୍ଚିଛି ହାଇକୋର୍ଟରେ। ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଭାରତୀୟ ନିର୍ବାଚନ କମିଶନଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଅଭିଯୋଗ ଅନୁସାରେ ବିଜେଡି ନେତାମାନଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦରେ ପାର୍ଟି ପକ୍ଷରୁ ଯେଉଁ ଟଙ୍କା ଦିଆଯାଇଛି ଏବଂ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ତା ଭିତରେ ଏକ ବିରାଟ ଅସଙ୍ଗତି ରହିଛି। ବିଜେଡି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଦଳ ତରଫରୁ 7,50,000 ଟଙ୍କା ନିର୍ବାଚନୀ ଖର୍ଚ୍ଚ ଦିଆଯାଇଛି ବୋଲି ଦର୍ଶାଯାଇଥିବା ବେଳେ ତାଙ୍କ ସତ୍ୟପାଠରେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କିଛି ଜଣାଇ ନାହାନ୍ତି ବଳଭଦ୍ର। ସେହିଭଳି ବିଧାୟିକା ହେମା ଗମାଙ୍ଗଙ୍କୁ ଦଳ ପକ୍ଷରୁ କୌଣସି ଖର୍ଚ୍ଚ ଦିଆଯାଇନାହିଁ ବୋଲି ବିଜେଡି କମିଶନଙ୍କୁ ଜଣାଇଥିବା ବେଳେ ହେମା କିନ୍ତୁ ତିନିଥରରେ ଦଳରୁ 8 ଲକ୍ଷ ଟଙ୍କା ଗ୍ରହଣ କରିଥିବା ଦର୍ଶାଇଛନ୍ତି। ଏଇଭଳି ଏକାଧିକ ନେତାଙ୍କ ସତ୍ୟପାଠକୁ ନେଇ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ସୁବାସ। ପ୍ରଶ୍ନ ଉଠୁଛି, ପାର୍ଟି ଓ ପ୍ରାର୍ଥୀ ଦେଇଥିବା ସତ୍ୟପାଠରେ କାହିଁକି ତାଳମେଳ ରହୁନାହିଁ?
ପାର୍ଟି ଆକାଉଣ୍ଟରେ କୋଟି କୋଟି ଟଙ୍କାର ବେଆଇନ ଭାବରେ ଟଙ୍କା ଜମା ହେଇଛି, ଅନନିମସ୍ ଆକାଉଣ୍ଟରୁ ଜମା ହେଇଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଭଳି ଆକାଉଣ୍ଟରୁ ବିଜୁ ଜନତା ଦଳ ଆକାଉଣ୍ଟକୁ ଆସିଛି ପଇସା, ଇଣ୍ଡିଆ ଆଇଡିଆଜ ଭଳି ସଂସ୍ଥାରୁ ଆସିଛି ପଇସା। ଏ ଯେଉଁ ପଇସା ଆସିଛି ବିଭିନ୍ନ ସୋର୍ସରୁ, ତାକୁ ଡିସକ୍ଲୋଜ କରିନାହାନ୍ତି ପାର୍ଟି, ବିଜୁ ଜନତା ଦଳ ଡିସକ୍ଲୋଜ କରିନାହିଁ ଏବଂ ବ୍ୟାପକ ଭାବରେ ଘୋଟାଲା କରିଛନ୍ତି। ଯେଉଁ ଆନୋନିମସ୍ ଡୋନେସନ୍ ଯାଇଛି ଏବଂ ଏ ଯେଉଁ ଲୋକମାନଙ୍କୁ ଏମାନେ କହିଛନ୍ତି ପଇସା ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ପଇସା ନେଇନୁ, ପୁଣି କିଛି ଲୋକ କହୁଛନ୍ତି ଆମେ ପଇସା ନେଇଛୁ, ଏମାନେ କହୁଛନ୍ତି ଆମେ ଦେଇନୁ।
ସେହିପରି ଦଳକୁ ମିଳୁଥିବା ଅନୁଦାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେଡି କାର୍ଯ୍ୟାଳୟରେ କାମ କରୁଥିବା ଜଣେ ବ୍ୟକ୍ତି ପ୍ରାୟ କୋଟିଏ ଟଙ୍କା ପାର୍ଟି ଆକାଉଣ୍ଟରେ ଜମା କରିଛନ୍ତି। ଯଦିଓ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ବିଭିନ୍ନ ସୂତ୍ରରୁ ଦଳକୁ ମିଳୁଥିବା ଅନୁଦାନକୁ ସେ ବିଭିନ୍ନ ପର୍ଯ୍ୟାୟରେ ଜମା କରିଛନ୍ତି। ତେବେ କେତେକ ବେନାମୀ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବିଜେଡି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି Subash Mohapatra. SBI Bhubaneswar main branch ନାଁରେ ଥିବା ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଥିବା ସେ କହିଛନ୍ତି, ଯାହାକୁ ନେଇ ବିଜେଡିର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଗୋଟିଏ RTGS number 538976288ରେ ଏକାଧିକ ଦେଣନେଣ ଦଳର ମୁଖା ଖୋଲିଛି। ମୁଖ୍ୟମନ୍ତ୍ରୀ କେବଳ ଦୁର୍ନୀତି ବିରୋଧରେ ଆନ୍ତରିକ ଉଦ୍ୟମ ନୁହେଁ, ଡ୍ରାମା ଓ ସୁଆଙ୍ଗ କରୁଛନ୍ତି। ବିଜେଡିର ବ୍ୟାଙ୍କ ଖାତାକୁ ଯାଇଥିବା ଅର୍ଥର ଉତ୍ସ ସ୍ପଷ୍ଟ ହେଲେ ନବୀନ ପଟ୍ଟନାୟକଙ୍କ ପ୍ରକୃତ ମୁଖା ଖୋଲିଯିବ।
ମୁଁ ମେ 2016ରେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିଥିଲି ଏବଂ ପ୍ରମାଣିତ କରିଥିଲି ବିଜେଡି ଦଳ ଦୁର୍ନୀତିଗ୍ରସ୍ତ। ସେତେବେଳେ ମୋ ବିରୁଦ୍ଧରେ ସରକାରୀ ଦଳ ତରଫରୁ ଆକ୍ରମଣ କରାଯାଇଥିଲା, ମୋର ଇସ୍ତଫା ଦାବି କରାଯାଇଥିଲା, ମୋର କୁଶପୁତ୍ତଳିକା ଦାହ କରାଯାଇଥିଲା, ମୋତେ ବିଧାନସଭାରେ କୁହାଇ ଦିଆଯାଇନଥିଲା। 3-4 ଦିନ କାଳ ବିଧାନସଭା ବନ୍ଦ ହେଇଥିଲା।
ଔଷଧ ବିକଳରେ ବିଜେପି ତାଟିଆ କାମୁଡ଼ି ୟାକୁ ଗୋଟେ ପ୍ଲାଣ୍ଟେଡ୍ ଆରେଞ୍ଜମେଣ୍ଟ ଯାହା କରୁଛି, ସେଥିରେ କିଛି ଫଳ ମିଳିବାରେ ନାହିଁ, ତାର କିଛି ସେଥିରେ ବାହାରିବାରେ ନାହିଁ। ଯେଉଁ ଘଟଣା ଆପଣମାନେ ସବୁ ବିଧାନସଭାଠୁ ଆରମ୍ଭ କରି ସବୁଥିରେ ସେ ପାଠ ସରିଛି, ଗୋଟେ ବର୍ଷ ପରେ ସ୍ୱଚ୍ଛ ଭାବରେ ବିଜେଡି ତାର ସବୁ ଜିନିଷ ପରିଚାଳନା କରେ, ତା ସ୍ପଷ୍ଟ ହେଲା ପରେ ଆଉ କିଛି ସେଥିରେ କାରଣ ହିଁ ନାହିଁ।
ପୂର୍ବରୁ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ ବିରୋଧୀ ଦଳ ନେତା। ଏବେ ପୁଣି ସେହି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୀନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ଦେଶ ଭିତରେ ଚୀନ ବିରୋଧୀ ହାୱା ତେଜିବାରେ ଲାଗିଛି। ପଡ଼ୋଶୀ ଦେଶର ବହୁ ସାମଗ୍ରୀ ଭାରତରେ ବ୍ୟବହାର ହେଉଥିବା ବେଳେ ଏହାକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ବ୍ୟବସାୟୀ। ଲୋକଙ୍କ ସଚେତନ କରିବା ସହିତ ରାଜ୍ୟର ବ୍ୟବସାୟୀ ଚାଇନା ସାମଗ୍ରୀ ବିକ୍ରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ବଜାରରେ ମିଳିବନି ଚାଇନା ସାମଗ୍ରୀ, ବାସନ୍ଦ କରିବ ବ୍ୟବସାୟୀ ସଂଘ। ଦୋକାନୀ କିଣିବେନି କି ବିକିବେନି। ଅଗଷ୍ଟରେ କ୍ରାନ୍ତି ଆଣିବେ ବ୍ୟବସାୟୀ।
ଆଉ ବଜାରରେ ଏହି ସାମଗ୍ରୀକୁ ବିକିବେନି ବ୍ୟବସାୟୀ। ଆସନ୍ତା ମାସରୁ ଏହି ସାମଗ୍ରୀ ଉପରେ ରୋକ ଲଗାଇ ଚୀନକୁ ବୁଦ୍ଧି ଶିଖାଇବାକୁ ଅଣ୍ଟା ଭିଡ଼ିଛି ସଂଘ।
ଓଡ଼ିଶା ବଜାରରେ ଚାଇନା ସାମଗ୍ରୀ ଯାହା ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ଜାଣି ନିଅନ୍ତୁ, ଯାହାକୁ ଧୀରେ ଧୀରେ ବଜାରରୁ ଅପସାରି ନେବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଉଛି। ମୋବାଇଲ ଫୋନ୍, ଦେଶ ତଥା ରାଜ୍ୟରେ ବ୍ୟବହୃତ ହେଉଥିବା ମୋବାଇଲର 50% ଚାଇନା କମ୍ପାନୀ ଦ୍ୱାରା ପ୍ରସ୍ତୁତ। କମ୍ ଦାମରେ ମିଳୁଥିବାରୁ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଲାପଟପ୍ ଓ ଇଲେକ୍ଟ୍ରୋନିକ୍ ସରଞ୍ଜାମ, ଆମେ ବ୍ୟବହାର କରୁଥିବା ଲାପଟପ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରାୟତଃ ଚୀନ ଦ୍ୱାରା ପ୍ରସ୍ତୁତ। କମ୍ ଦାମରେ ଓ ସହଜରେ ମିଳୁଥିବାରୁ ଗ୍ରାହକଙ୍କ ପାଇଁ ପାଲଟିଛି ପ୍ରଥମ ପସନ୍ଦ। ଶସ୍ତା ଖେଳନା, ବଜାରରେ ମିଳୁଥିବା ଖେଳନା ମଧ୍ୟରୁ 90% ହେଉଛି ଚାଇନା ପ୍ରସ୍ତୁତ ଜିନିଷ। ଛୋଟ ବଡ଼ ଦୋକାନଠାରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ସାମଗ୍ରୀ କିଣିବାକୁ ଲୋକଙ୍କ ଗହଳି।
ଧୀରେ ଧୀରେ ଏଭଳି ସାମଗ୍ରୀ ଉପରେ ଗ୍ରାହକମାନେ ଆଗ୍ରହ କମାଇବାକୁ ପଡ଼ିବ, କାରଣ ନିଷ୍ପତ୍ତି ଅନୁସାରେ ନା ଦୋକାନୀମାନେ ଏଭଳି ଜିନିଷ କିଣିବେ ନା ବିକାଇ ଦେବେ। ସୀମାରେ ବିପଦ ସୃଷ୍ଟି କରୁଥିବା ଚୀନକୁ ବୁଦ୍ଧି ଶିଖାଇବାକୁ ଏଭଳି ଅଭିଯାନ ଆରମ୍ଭ ହୋଇଛି।
ଭୁଟାନର ଡୋକଲାମକୁ ନେଇ ଏବେ ମୁହାଁମୁହିଁ ପରିସ୍ଥିତିରେ ଭାରତ ଓ ଚୀନ। ଅଗଷ୍ଟ ମାସରେ ଗୋଟିଏ ଦିନ ଦୋକାନ ବଜାର ବନ୍ଦ କରି ଓଡ଼ିଶାବାସୀଙ୍କୁ ସଚେତନ କରିବ ସଂଘ, ଯାହାକୁ ବ୍ୟକ୍ତିଗତ ସ୍ତରରେ ସ୍ୱାଗତ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ତାଙ୍କର ପ୍ରଡ଼କ୍ଟ ଜିନିଷ ଆମେ ଏଇଠି ୟୁଜ୍ କରିବା, କିଣିବା, ବିକିବା ଦ୍ୱାରା ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ଆମେ ପରୋକ୍ଷରେ ସହଯୋଗ କରୁଛେ। ତେଣୁ ଆମେ ଅନୁଭବ କରୁଛୁ ଯେ ଯଦି ଆମେ ଗୋଟେ ସଚେତନତା ଏଇ ମାଧ୍ୟମରେ ଲୋକଙ୍କ ମାଧ୍ୟମରେ ଦେଇପାରିବୁ, ତାହେଲେ ହୁଏତ ଚୀନର ଯେଉଁ ଜିନିଷ ସବୁ ଆସୁଛି ଏବଂ ସେଥିରେ ଯେଉଁ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରୁଛି, ତାର ବ୍ୟାଘାତ ଘଟିବ ଏବଂ ସେମାନେ ନିଶ୍ଚିତ ଭାବେ ଆକୁ ଗୋଟେ ଗୁରୁତ୍ୱର ସହିତ ନେବେ।
ମୁଁ ତ ବ୍ୟକ୍ତିଗତ ଭାବେ ଏଟାକୁ ସ୍ୱାଗତ କରୁଛି, କାରଣ ଚୀନ ଅନନେସେସରଲି ଭାରତ ବର୍ଡ଼ର ଭିତରେ ପଶିକରି ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଗୋଟିଏ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେତେବେଳେ ଗଣ୍ଡଗୋଳ ହୁଏ, ନ୍ୟାଚୁରାଲି ଗୋଟିଏ ଶ୍ରେଣୀ ଯଦି ବାହାରିକି ତା ବିରୁଦ୍ଧରେ ଯେକୌଣସି ପ୍ରକାର ଟୋକେନ୍ ଷ୍ଟ୍ରାଇକ୍ କରିବା କିମ୍ବା ପ୍ରୋଟେଷ୍ଟ କରିବା is a good symbol.
Bharat ଓ ଚୀନ ମଧ୍ୟରେ ଏବେ ବାର୍ଷିକ 6000 କୋଟି ଡଲାରର ବାଣିଜ୍ୟ କାରବାର ଚାଲିଛି। ଭାରତ ରପ୍ତାନୀ କମ୍ କରୁଛି, ଆମଦାନୀ ଅଧିକ କରୁଛି। ବିଶେଷଜ୍ଞଙ୍କ ହିସାବରେ ଚୀନ ଏଥିରୁ ପ୍ରଚୁର ଲାଭ ଉଠାଉଛି। ତେଣୁ ଶତ୍ରୁପକ୍ଷକୁ ଅଧିକ ଶକ୍ତିଶାଳୀ କରିବା ବଦଳରେ ଶିକ୍ଷା ଦେବାର ଆବଶ୍ୟକତା ଥିବା ବ୍ୟବସାୟୀ ସଂଘ ମତ ରଖିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ରାଜରାସ୍ତାରେ ଗୁଜରାଟ ଜମାକାରୀଙ୍କ ବିକ୍ଷୋଭ। ଜମା ଟଙ୍କା ଫେରି ପାଇବା ଦାବିରେ କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଦେଲେ ଧାରଣା। ହାତରେ ଅଲିଉଡର ନାମୀଦାମୀ ଷ୍ଟାରଙ୍କର ଫଟୋକୁ ଧରି ନାରାବାଜି କଲେ।
ଓସ୍କାର ଚିଟଫଣ୍ଡ କେଳେଙ୍କାରୀ, ଓଡ଼ିଶା ରାଜରାସ୍ତାରେ ଗୁଜରାଟ ଜମାକାରୀ, କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଦେଲେ ଧାରଣା। ହାତରେ ଓଲିଉଡର ନାମୀଦାମୀ ଷ୍ଟାରଙ୍କ ଫଟୋକୁ ଧରି ବିକ୍ଷୋଭ କରୁଛନ୍ତି ଗୁଜରାଟର ଜମାକାରୀ। ଜମା ଟଙ୍କା ପାଇବା ଆଶାରେ 2 ଦିନ ହେଲା ଓଡ଼ିଶା ରାଜରାସ୍ତା ପାଖରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଅଫିସ ଯାଏ ସବୁଠି କରୁଛନ୍ତି ବିକ୍ଷୋଭ। ଅଲିଉଡର ସୁପରଷ୍ଟାରଙ୍କ ଫଟୋକୁ ଧରି ଆନ୍ଦୋଳନ କରୁଥିବା ବେଳେ କ୍ୟାମେରା ଆଗରେ ବଖାଣିଛନ୍ତି ସେମାନଙ୍କ ଦୁଃଖ କାହାଣୀ। ଅଭିଯୋଗ କରିଛନ୍ତି ଏହିସବୁ କଳାକାରମାନେ ଟଙ୍କା ଜମା କରିବା ପାଇଁ ପ୍ରଭାବିତ କରିଥିଲେ, ଯାହାର କରୁଣ ପରିଣତି ଭୋଗୁଛନ୍ତି ସେମାନଙ୍କ ପରିବାର।
हम चाहते हैं कि यहाँ की सरकार जल्द से जल्द हमारे पैसे यहाँ पे दे, नहीं तो हम यहाँ पे ही अनशन पे बैठेंगे, यहाँ पे धरना करेंगे जब तक हमें न्याय नहीं मिलता, जब तक हमें ये नहीं बताया जाता कि हमारे पैसे कब मिलेंगे। ये हमें प्रशासन से आस्था है कि वो हमसे जल्द से जल्द हमें न्याय दे, नहीं तो हम नहीं जाएंगे, यहाँ ही रहेंगे।
ऑस्कर कंपनी में से हमारा जो पैसा जमा हुआ है उसमें से हमको कुछ भी नहीं मिल रहा है और हमारा जो भी पैसा है वो यहाँ पर जो यहाँ के जो ऑस्कर कंपनी के लोग हैं वो ठग करके यहाँ पर ले आए हैं। हमको ये 7.5 लाख का चेक दिया था, 7,61,000 का चेक दिया था और बोला था कि आपको ये पैसा इसमें से आप अपना पार्ट पेमेंट ले लीजिए, बाकी का पैसा आपको बाद में मिलेगा। फिर भी ये चेक बाउंस हो गया और उसमें से कुछ भी नहीं मिला है।
ଓସ୍କାର ଚିଟଫଣ୍ଡରେ ଟଙ୍କା ଜମା କରିବାକୁ ପ୍ରଲୋଭିତ କରିବା ଅଭିଯୋଗରେ ଅଲିଉଡର ବହୁ ନାମୀଦାମୀ କଳାକାରଙ୍କ ନାଁ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଜିନା, ଲିପି ଆଦି ଅଲିଉଡର କଳାକାର ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଓସ୍କାର ପାଇଁ ପ୍ରଚାର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଜି ଏହିସବୁ କଳାକାରଙ୍କ ଫଟୋକୁ ଧରି ବିକ୍ଷୋଭ କରିଥିବା ବେଳେ କାହିଁକି ସେମାନଙ୍କ ଉପରେ ବି କୌଣସି ଆକ୍ସନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗୁଜରାଟର କ୍ଷତିଗ୍ରସ୍ତ ଜମାକାରୀ।
उन लोग को जल्द से जल्द हम उड़ीसा सरकार से कहना चाहते हैं, जो फिल्म स्टार वाला के लोग है उसी को भी गिरफ्तार किया जाए, उससे भी पूछताछ किया जाए और उन लोग ने कितना पैसा दिया जाए वो ऑस्कार की गरीब गुजरात की गरीब जनता का पैसा है, वो उन लोग को रिटर्न किया जाए कैसे भी करके। उन लोग ने जितना पैसा लिया हुआ वो चेक से लिया होगा, बैंक से लिया होगा, कैश से लिया होगा, वो तो पूरी फाइल आपको मिलने ही वाली है। वो क्राइम ब्रांच में जमा है, क्राइम ब्रांच वाला क्यों इश्यू नहीं कर रहे वो लोग को?
ଓସ୍କାର ଠକେଇର ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗତବର୍ଷ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଗିରଫ କରାଯାଇଥିଲା। ଓସ୍କାର ଠକେଇର ତଦନ୍ତ ଚାଲିଥିଲା, ହେଲେ କିପରି କ୍ଷତିଗ୍ରସ୍ତ ସେମାନଙ୍କ ଟଙ୍କା ଫେରି ପାଇବେ ଏନେଇ କେହି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମି ପାଇଁ ମହାଭାରତ, ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଗାଁ ଲୋକଙ୍କ ମିଳିତ ଆକ୍ରମଣ ପରେ ଗୋଟିଏ ପରିବାର ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଜୟପୁର ଉପକଣ୍ଠ ଗାଗନାପୁରର 8 ଏକର ଜମିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏହି ଜମିକୁ ଗୋଟିଏ ପରିବାର ନିଜର ପୈତୃକ ଜମି ବୋଲି ଦାବି କରିଆସୁଥିବା ବେଳେ ଏହାକୁ ବିରୋଧ କରୁଥିଲେ ଗାଁ ଲୋକେ। ଏହାକୁ ଅନାବାଦୀ ଜମି ବୋଲି ଦାବି କରୁଛନ୍ତି ଗାଁ ଲୋକେ। ଆଜି ଏହି ଜମିକୁ ଚାଷ କରିବା ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଜମିକୁ ନିଜର ବୋଲି ଦାବି କରୁଥିବା ପରିବାର ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଗାଁ ଲୋକେ। ଏହା ଏକ ରକ୍ତାକ୍ତ ସଂଘର୍ଷର ରୂପ ନେଇଥିଲା। ଯେତେବେଳେ ପରିବାର ଦୁଇ ଜଣଙ୍କର ଗଳା କାଟି ହତ୍ୟା କରିଥିଲେ ଗାଁ ଲୋକେ, ଅନ୍ୟପଟେ 4 ଜଣ ଲହୁ ଲୁହାଣ କରି ପକାଇଥିବା ବେଳେ ଗୁରୁତର ଅବସ୍ଥାରେ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେମିତି ସରକାରୀ ଯୋଜନାରୁ ଫାଇଦା ନିଆଯାଏ ତାର ଦୁଇଟି ଉଦାହରଣ ଆମେ ଦେଖାଇବାକୁ ଚାହିଁବୁ। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲାର, ଯେଉଁଠି ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ବାପା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଛନ୍ତି, ଆଉ ଖୋଦ୍ ପୂର୍ବତନ ସରପଞ୍ଚଙ୍କ ମା ପାଲଟି ଯାଇଛନ୍ତି ହିତାଧିକାରୀ। ଧନୀ ଘରେ ବନ୍ଧା ପଡ଼ିଛି ଗରିବ ଯୋଜନା। ପୂର୍ବତନ ସରପଞ୍ଚ ପାଉଛନ୍ତି ସରକାରୀ ଘର, ସରକାରୀ ଚାକିରିଆ ସାଜୁଛନ୍ତି ହିତାଧିକାରୀ। କୋଠାକୁ ଲାଗି ନିର୍ମାଣ ହେଉଛି ଆଉ ଏକ କୋଠା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ପଞ୍ଚାୟତର ଫୁଲେନ୍ଦ୍ର ପଟେଲ। ନିଜର ବିରାଟ ଘରକୁ ଲାଗି ସେଇ ସମାନ ଶୈଳୀରେ ନିର୍ମାଣ କରୁଛନ୍ତି ଆଉ ଏକ ଘର, ତାହା ପୁଣି ସରକାରୀ ଟଙ୍କାରେ। ପୁଅ ସରକାରୀ ଚାକିରିଆ, ବୋହୂ ଅଙ୍ଗନବାଡି କର୍ମୀ। 8 ଏକର ଜମି ଥିବା ଚାଷୀ ହେଉଛନ୍ତି ଫୁଲେନ୍ଦ୍ର। ପୁଅ ବୋହୂ ଚାକିରିଆ, ଆଉ ନିଜେ ଏତେ ପରିମାଣ ଜମିରେ ଚାଷ କରିପାରୁନଥିବାରୁ ଅଧା ଜମିକୁ କରରେ ଲଗାଇ ଦେଇଛନ୍ତି।
ଆରାମରେ ଚଳିବା ପାଇଁ ସବୁ ସୁବିଧା ଥିବା ସତ୍ତ୍ୱେ 2016-17 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ନିର୍ମାଣ ପାଇଁ ମିଳିଛି 1,30,000 ଟଙ୍କା। ଆଉ ପଚାରିଲେ କହୁଛନ୍ତି ତାଙ୍କୁ ଯାଚିକି ଘର ଦିଆଯାଇଛି।
ଆପଣଙ୍କର ଯେତିକି ଜମିନ ଅଛି, ଆପଣ ଗୋଟେ ପୁଅ ସରକାରୀ ଚାକିରି କରୁଛନ୍, ଗୋଟେ ପୁଅ ଚାଷ କରୁଛନ୍, ଆପଣ ନିଜେ ବି ଚାଷ କରୁଛନ୍, 8 ଏକର ଜମିନ ଅଛି, ଏତିକି ବଡ଼ ଘର ଅଛି, ତ ଆପଣକେ ନି ପାଇବାର କଥା, କେନ୍ତା ମିଳିଲା ଆପଣଙ୍କ ଘର?
ମିଳିଲା ତ ଆଜ୍ଞା, ସରକାର ଦେଲା ବେଲେ ତ ମିଳିଲା ଆମେ ତ।
ପଇସା ପତ୍ର ନି ଦେ, ସରକାର ଦେଲା ଆମର ଏ ଦେଲେ ଆମକେ ଘର ବନାଅ କହିଲେ, ୱାର୍କ ଅର୍ଡ଼ର ଦେଲେ, ଆମେ ଘର ଧସକେଇକିରି ବନାଲୁ।
ଆଉ ଏ ହେଉଛନ୍ତି ଉଜ୍ଜଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନା ଭୋଇ। ତାଙ୍କ ସ୍ୱାମୀ ଉମାକାନ୍ତ ଭୋଇ RWSS ର ସରକାରୀ କର୍ମଚାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ବି ମିଳିଛି ସରକାରୀ ଘର। ନିଜ ମାଙ୍କ ନାଁରେ ଉଠାଇଛନ୍ତି ସରକାରୀ ଯୋଜନାରୁ ଲାଭ। ନିଜେ ସରପଞ୍ଚ ଥିବାରୁ ଅତି ସୁବିଧାରେ ଘର ଖଣ୍ଡିଏ ବି ମିଳିଯାଇଛି। ଆଉ ଏମାନେ ବି କହୁଛନ୍ତି ପଞ୍ଚାୟତରୁ ଘର ଯାଚିକି ଦିଆଯାଇଛି।
ସେଟା ତ ମୋ ନାଁରେ ନୁହେଁ, ମୋର୍ ଶାଶୁ ମା ନାଁରେ। ଆଉ ସେଟା ସିରିଏଲ୍ ନମ୍ବର ଯେହେତୁ BPL number ଅନୁସାରେ ଆସିଲା, ଯେହେତୁ ଆମକେ ଦେଖିକିରି ସେ ଯାହାର ଛତ ଘର ଥିବା ଇଏ ଥିବା ସେମାନଙ୍କୁ ନି ଦେବ କହିକିରି କୁହାହେଇଥିଲା, ଆଉ ସେ ଅନୁସାରେ ସିରିଏଲ୍ ନମ୍ବର ଅନୁସାରେ ସେଟା ଦିଆହେଇଛି।
ମୋ ମା ନାଁରେ ମିଳିଛି। ସେ BPL କାର୍ଡ଼ରେ ତାଙ୍କର ଗୋଟେ ଥିଲା, ସେଥିରେ ସିରିଆଲି ନମ୍ବର ଆସିଛେ, ତାଙ୍କର ନାଁଟା ପଲ୍ଲୀ ସଭାରେ ବି ଥିଲା, ଗ୍ରାମ ସଭାରେ ତାଙ୍କର ଆଗରୁ ଇଏ ହେଇଥିଲା। ତାଙ୍କୁ ଆମକୁ ସେ ଯାଚିକିରି ଦେଲେ। ଆଉ ଘର ନେଇଥି ସେ ସମୟରେ ଆମେ ଭଙ୍ଗେଇକିରି ଘର ତିଆରି କରିଛୁ।
ଖୋଦ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇଟି ଯାକ ଘଟଣାକୁ ସ୍ୱୀକାର କରୁଛନ୍ତି। ଆଉ ସ୍ଥାନୀୟ ବିଡିଓ କହୁଛନ୍ତି ଘଟଣାର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ସେଟା ମୋର ଅଜ୍ଞାତରେ ହେଇଛି। ଭିଜିଲାନ୍ସ ସେଟା ଅଭିଯୋଗ କରିଥିଲେ। ହଁ, ଆମେ ଅଭିଯୁକ୍ତ ଅଛୁ ସେଟା, କିନ୍ତୁ ସେ ଟାଇମ୍ରେ ଆମେ ଷ୍ଟ୍ରାଇକ୍ରେ ଥିଲୁ, ସେଟା ମୋ ଅଜାଣତରେ ଦିଆହେଇଛି।
ଭିଜିଲାନ୍ସ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତରେ ସେ 2 ଜଣ ଇଓଙ୍କୁ ଇଣ୍ଟରୋଗେଟ୍ କରିଛନ୍ତି। ମୋ ପାଖକୁ ବି ଆସିଥିଲେ, କେସ୍ ରେକର୍ଡ଼ ମୁଁ ତାଙ୍କୁ ଦେଇଛି, କେସ୍ ରେକର୍ଡ଼ ସେ ସିଜ୍ କରିକି ନେଇଛନ୍ତି। ଏଇ 2 ଜଣ ଯଦି ଇଲିଗାଲ ଇନଷ୍ଟ୍ରକ୍ସନ୍ କରିଛନ୍ତି, ତେଣୁ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ କିମ୍ବା ସରକାର ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଖୁସି ହେବୁ, ଆମେ ସ୍ୱାଗତ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କୁ ଘର ମିଳୁନଥିବା ବେଳେ ଏମାନଙ୍କୁ ଯାଚିକି କିଏ ଦଉଛି ସରକାରୀ ଘର? ଘରେ ସରକାରୀ ଚାକିରିଆ ଥିଲେ ସୁଦ୍ଧା କେମିତି ପରିବାର ସଦସ୍ୟ ପାଉଛନ୍ତି ସରକାରୀ ଘର? ଖୋଦ ଜନପ୍ରତିନିଧି ଏଭଳି ଅନିୟମିତତା କରୁଥିଲେ ସୁଦ୍ଧା କେମିତି ଜାଣିପାରୁନାହିଁ ପ୍ରଶାସନ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯିବା ଅନେକ ଖବରକୁ। ମହଙ୍ଗା ପଡ଼ିଲା ଏକତରଫା ପ୍ରେମ। ରୋଡ ରୋମିଓକୁ ଗଛରେ ବାନ୍ଧି ପିଟିଲେ ଝିଅଙ୍କର ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। କଲେଜ ଯାଉଥିବା ଝିଅକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା ଏହି ଯୁବକ। ଆଉ ମନା କରିଦେବାରୁ ଉତ୍ତ୍ୟକ୍ତ ହୋଇ ନାବାଳିକାର ବେକରେ ଛୁରୀ ଲଗାଇଦେଲା। ଏଥିରେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏପଟେ ଯୁବକକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହିତ ପୋଲିସକୁ ଦେଇଛନ୍ତି ପରିବାର ଲୋକେ।
ମହଙ୍ଗା ପଡ଼ିଲା ଏକତରଫା ପ୍ରେମ, ପାନେ ପାଇଲା ଅମାନିଆ ପ୍ରେମିକ। ପ୍ରେମ ନିବେଦନ ପରେ ରକ୍ତମୁଖା ହୋଇପଡ଼ିଥିବା ଇଏ ହେଉଛି ସେହି ଯୁବକର କରୁଣ ପରିଣତି। ଗଛରେ ବନ୍ଧା ହୋଇଛି ରୋମିଓ, ଆଉ ଯିଏ ଯୁଆଡୁ ଆସିଲା ଦେଇ ଚାଲିଛନ୍ତି ଉତ୍ତମ ମଧ୍ୟମ। ଛାଡ଼ିଦେବା ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଆଉ ଏଇ ଅମାନିଆ ପ୍ରେମିକର କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କଲେଜ ଯାଉଥିବା ବାଟରେ ଜଣେ ନାବାଳିକାକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା ଏହି ଯୁବକ, ଆଉ ଝିଅ ମନା କରିଦେବାରୁ କରିଦେଲା ଛୁରା ମାଡ଼।
ଟ୍ୟୁସନ ଯେତେବେଳେ ଯିବା ବାଟରେ କିନା ସେ ପିଲା ତାର ଆଗରୁ ଯାଇକି ସେଠି ଛପିକିରି ରହିଥିଲା। ଛପିକିରି ରହିଥିଲା। ଏ ଯାଇକି ଯେତେବେଳେ ପହଞ୍ଚି ଯାଇକିରି ତାକୁ ମିସବ୍ୟବହାର ଦେଖେଇଛି। ମିସବ୍ୟବହାର ଦେଖିଲା ପରେ ତାକୁ ଯେଉଁ କଥା ସେ କହିଛି, ଝିଅ ରାଜି ହେଇନାହିଁ। ରାଜି ନ ହେବା ପୂର୍ବରୁ ତାର ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ ଟଣା ଓସରା କରିଛି। କରିବା ପରେ ତା ପରବର୍ତ୍ତୀ ଛୁରୀ ମାରିକି, ଛୁରୀ ବାହାର କରିକି ତାକୁ ମାରିଛି, ଆଉ ନ ମାନିବାରୁ ଇଏ ତାକୁ ମାରିଛି। ଆଉ
ଏହି ରୋମିଓ ଜଣକ ହେଉଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର। ପୂର୍ବରୁ ନିଜ ଗାଁରେ ବି ଜଣେ ନାବାଳିକାକୁ ପ୍ରେମ କରି ଅଡୁଆରେ ପଡ଼ିଥିଲେ, ଆଉ ମାମଲା ଥାନାକୁ ଯିବାରୁ ଅଣ୍ଡରଟେକିଂ ଦେଇ ଘରକୁ ଫେରିଥିଲେ। ହେଲେ ପ୍ରେମ ନିଶା ଛାଡ଼ି ନଥିଲା। ଏବେ ଝିଅଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଦଫା 307, 354 ଏବଂ 12 ପକ୍ସୋ ଆକ୍ଟରେ କୋର୍ଟ ଚାଲାଣ ହୋଇଛନ୍ତି।
354, 307 ଲାଗିଛି IPC, ଆଉ ପୋସ୍କୋ ଆକ୍ଟ କେସ୍ ହେଇଛି, ସେ ଆରେଷ୍ଟ ପଡ଼ିଯାଇଛି। ପିଲା ଯାଜପୁର ମେଡ଼ିକାଲରୁ କଟକ ଯାଇଛି।
ଏହି ରୋମିଓର ଛୁରା ଆକ୍ରମଣରେ ଏବେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏକତରଫା ପ୍ରେମରୁ ଯୁବକଙ୍କ ଏଭଳି ଉଦ୍ଧତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଞ୍ଝାରପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପାଣିପାଗ ଖବର ଉପରେ। ଦକ୍ଷିଣ ଓଡ଼ିଶା ପରେ ଏବେ ବିପଦରେ ଉତ୍ତର ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଭିତରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାୟୁମଣ୍ଡଳରୁ 7.6 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟା ଭିତରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଜୁଲାଇ 25ରୁ ବର୍ଷାର ପରିମାଣ ସାମାନ୍ୟ କମିବ। ଲଘୁଚାପ ଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି।
ଉତ୍ତର ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ବାୟୁମଣ୍ଡଳ ଉପରିଭାଗକୁ 7.6 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ଅଛି। ତାରି ପ୍ରଭାବରେ 48 ଘଣ୍ଟା ଭିତରେ ସେ ଏରିଆ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମର ଯେଉଁ ମନସୁନ୍ ଟ୍ରାପ୍, ସେ ସାଉଥ୍ ଇଷ୍ଟ ରାଜସ୍ଥାନ ଯେଉଁ ଗୋଟେ ରହିଛି ଲୋ ପ୍ରେସର, ଜୈସଲମାରରୁ ହେଇକିରି ଆସୁଛି, ଜୈସଲମାରରୁ ଯାଉଛି ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ, ଥ୍ରୁ ୱେଷ୍ଟବେଙ୍ଗଲର କ୍ୟାନିଂ ଦେଇକରି ଯାଉଛି। ଏହି ସିଷ୍ଟମ ଫଳରେ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଗୋଟେ ଜାଗାରେ ଅଧିକ ବର୍ଷାର ସମ୍ଭାବନା ଥିବାରୁ ହେଭି ରେନଫଲ୍ ୱାର୍ଣ୍ଣିଂ ରଖାଯାଇଛି।
ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।